ସ୍ୱାଧୀନତା ସଂଗ୍ରାମରେ ସାରା ଭାରତବର୍ଷର ପ୍ରଥମ ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ମାନ୍ୟତା ପାଇଁ ଏବେ ବି ସଂଗ୍ରାମ ଚାଲିଛି। ବକ୍ସି ଜଗବନ୍ଧୁଙ୍କର ପାଇକ ଏବେ ବି ନିଜର ମାନ୍ୟତା ଖୋଜୁଛି। ମିଳିଲା ନାହିଁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା, ମିଳିଲା ନାହିଁ ସମ୍ମାନ। ଖୋର୍ଦ୍ଧା ବରୁଣେଇଗଡ଼ଠାରୁ ବାରବାଟୀ ଦୁର୍ଗ ପର୍ଯ୍ୟନ୍ତର ଯିଏ ଥିଲେ ମହାନାୟକ, ସେଭଳି ଯୋଦ୍ଧା ଏବେ ବି ଖୋଜୁଛି ନିଜର ପରିଚୟ ଆଉ ମାନ୍ୟତା। କଟକ ବକ୍ସିବଜାର ବକ୍ସିଙ୍କ ନାମରେ ନାମିତ ହଜାର ବର୍ଷର ସହର। ହେଲେ ବକ୍ସି ବଜାରରେ ଏବେ ବି ବକ୍ସିଙ୍କ ପ୍ରତିମୂର୍ତ୍ତିକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଶୁଣନ୍ତୁ କଣ ସବୁ ଘଟିଗଲା ବକ୍ସି ବଜାର ଛକରେ।
ନୂଆ ବାହାର ରାଜ୍ୟକୁ ଯାଉଛନ୍ତି ମାର୍କେଟ, ଏଇ ପୁରା ଅଳିଆ ଆବର୍ଜନା ତାର ଗୋଟେ ପୁନରୁଦ୍ଧାର କରୁଛୁ ନୂଆ ରୂପରେ।
ସବୁ ଠିକ୍।
ଆଜ୍ଞା।
ଆମେ ରବିବାର ଭିତରେ ନେଇଯିବ।
ରଣା ଭାଇର ଟିକେ ନେଇଯିବା। ରଣା ଭାଇ ଆସିବ ହବ କି ନାହିଁ, ଖାଲି ସେ ତ କହିଦେଇ ଗଲେ।
ସେ କଣ କହିବ?
ମାଲିକ କଣ କହୁଛନ୍ତି ଦେଖିବା। ହଁ
ଆଜ୍ଞା, ଆମେ ତ କହିବୁ।
ଆଜ୍ଞା, ଆପଣ କହିଦେଲେ ହେଇଯିବ।
ବାସ୍ ବାସ୍।
ଯୋଉ ପ୍ରୟାସ ଚାଲିଛି, ବିଗତ 5 ବର୍ଷ ପୂର୍ବେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ତାପରେ କାର୍ଯ୍ୟକ୍ରମ ଏଇଭଳିଆ ଚାଲିଛି। ଆଜି ସରକାରଙ୍କର ମନେ ପଡ଼ିଲା, ସେମାନେ ଆସି ଏଠି କଟକ ମେୟର ସହିତ ତାଙ୍କର ଅଫିସିଆଲ ଷ୍ଟାଫ୍ ମାନେ ସବୁ ଉପସ୍ଥିତ ରହି ବର୍ତ୍ତମାନ ଯୋଗାଯୋଗ ଚାଲିଛି। ବର୍ତ୍ତମାନ ଆଗାମୀ ମାର୍ଚ୍ଚ 5 ତାରିଖ ଦିନ ଦିନ ଧାର୍ଯ୍ୟ କରାଯାଇଛି ଯେ କି ଉଦ୍ଘାଟନ ଉତ୍ସବ ହେବ। ତେବେ ଆପଣ ବକ୍ସି ଜଗବନ୍ଧୁଙ୍କର କେତେ ପ୍ରକାର ପ୍ରତୀକ୍ଷା ଭିତରେ ଆଜି ସବୁ ଏଇ ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଯୋଉ ଯାଉଛନ୍ତି, ଆଉ ଆ ବିଷୟରେ ଆପଣଙ୍କର କଣ କହିବେ?
କହିବାର ନାହିଁ, ମାନେ 2016ରୁ ଆମେ ଲାଗିଥିଲୁ ବକ୍ସି ଜଗବନ୍ଧୁଙ୍କ ମୂର୍ତ୍ତି ଏଇ ବକ୍ସିବଜାର ଛକରେ ଲଗାଯାଉ ବୋଲି।
ଟାଣିଦେବି, ଇଏ ଯୋଉ ବାନ୍ଧି ହେଇଯିବ ପୁରା, ଆଉ କୁଆଡ଼େ ଛାଡ଼ିବ।
ହଁ, ସେଥିପାଇଁ ଯେମିତି ତୁମେ ଯୋଉଟା ମୁଁ କହିଛି ବୋଲି କହିବନି, ପରେ ଦୋଷ ମୋର ଆସିବ, ମୁଁ ସେଇ ଦାୟିତ୍ୱ ନେବିନି। ଇଞ୍ଜିନିୟର ଡାକ କର। ମାନେ ଏତେ ବଡ଼ ମୂର୍ତ୍ତି, ମାନେ ମିନିମମ୍ କେତେ କୁଇଣ୍ଟାଲ ହବ?
15 କୁଇଣ୍ଟାଲ ଖଣ୍ଡେ ହବ।
15 କୁଇଣ୍ଟାଲ ହବ। ସେ ମାନେ ଝାଙ୍କି ଦବ, ମାନେ ପୁରା ଏକଦମ ଗଳେଇ ଦବ ଏପଟ ସେପଟ କରିବ। 5 ମାର୍ଚ୍ଚ ସୁଦ୍ଧା ସ୍ଥାପନା କରିବା ପାଇଁ ଏବଂ ଖୁବ୍ ଶୀଘ୍ର ମୂର୍ତ୍ତି।
ବକ୍ସି ଜଗବନ୍ଧୁଙ୍କର ଇତିହାସ ଯୋଉ ଅଛି ତା ଭିତରେ ବହୁତ ଗୁରୁତ୍ୱ ରଖୁଛି ଯେ ଏଠି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବା କଥା ବହୁତ ପୂର୍ବରୁ, ଆଜି ଏମାନଙ୍କର ମନେ ପଡୁଛି। ତେବେ ବକ୍ସି ଜଗବନ୍ଧୁଙ୍କର ଏଇ ଉପରେ ଆପଣ କଣ ଅଳ୍ପ ସ୍ୱଳ୍ପ କହିବେ?
ଦେଖନ୍ତୁ, ବକ୍ସି ଜଗବନ୍ଧୁଙ୍କର ଆମେ ଯାହା ଇତିହାସରେ ଆମେ ଯାହା ଜାଣିଛୁ, ସିଏ ଜଣେ ଓଡ଼ିଶାର ବୀରପୁତ୍ର, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଏବଂ ପାଇକ ବିଦ୍ରୋହର ସିଏ ମୁଖପାତ୍ର। ତେଣୁ ତାଙ୍କ ସମୟରେ ବ୍ରିଟିଶ ମାନେ ପୁରା ଟେଣ୍ଡର ହେଲା, 2019ରେ କୋଭିଡ଼ ଫୋଭିଡ଼ ହେଇଗଲା, ଫାଇଲିନ୍ ହେଲା, କାମ ଅଟକିଗଲା, ଯିଏ କାରିଗର ଦେଇଥିଲେ ସେ କାମ ଅଟକିଗଲା। ତଥାପି କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ଏବଂ ହାଇମ୍ୟାକ୍ସ ଲାଇଟ୍ଟା ଯେଉଁଟା ବାଧକ ସାଜୁଥିଲା, ସିଏ ବି ତାକୁ ବି ଗୁନ୍ଥା ହେଇଗଲାଣି, ତାଙ୍କୁ ବି ଗୁନ୍ଥା ହେଇଗଲାଣି।
ଟାଣୁଛି ଟାଣୁଛି ଭଏସ।
ଏବଂ ଏବେ ଆମେ ମଝିରେ ମେୟର ଯିଏ ଅଛନ୍ତି କଟକର ସୁଭାଷ ସିଂ, ସିଏ କହିଲେ ଆମେ ଯାଇକିନା ତାକୁ ଯେତେ ଶୀଘ୍ର ବସେଇବା। ଏବଂ ଆଜି ଡିସାଇଡ଼୍ ହେଲା ଯେ କାରିଗର ମାନେ ମୂର୍ତ୍ତି କାରିଗରକୁ ଡାକିକିନା ସେ।
କଟକରୁ ଦେବଦୂତ ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।